ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ରେଲୱେ ତରଫରୁ ଆସିଲା ବହୁତ ବଡ଼ ନିଯୁକ୍ତି। ପଦବୀ କେତେ ରହିଛି ନା 2521ଟି ପଦବୀ ରହିଛି। ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ। ଶେଷ ତାରିଖ କେତେ ନା 17/12/2022। ଡିସେମ୍ବର 17, 2022ରେ ଶେଷ ତାରିଖ ହେବ। ଶୀଘ୍ର ଆବେଦନ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜବ୍ର ସାଇଟ୍କୁ ଚାଲି ଆସିଛି। ଜବ୍ଟିକୁ ଅର୍ଗାନାଇଜ୍ କିଏ କରୁଛି ନା Railway Recruitment Cell, West Central Railway, RRC WCR। Who can apply? All India candidates are apply, both male and female apply କରିପାରିବେ। ତ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆର୍ ଆପ୍ଲାଏ, ତେଣୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ କେତେ ନା 2521ଟି ପୋଷ୍ଟ। ପୋଷ୍ଟ ନେମ୍ ଆପ୍ରେଣ୍ଟାଇସ୍। ଆପ୍ରେଣ୍ଟାଇସ୍ ପାଇଁ ପୋଷ୍ଟଟି ରହିଛି ଏବଂ ଆପ୍ଲିକେସନ୍ ମୋଡ଼୍ କେଉଁଥିରେ ହେବ ନା ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବଂ last date. Application already start ହେଇସାରିଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ମୁଁ ପ୍ରଥମରୁ କହିଛି 17 ଡିସେମ୍ବର 2022। 17/12/2022ରେ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେବ। ତ ମୁଁ ଏଠି କହି ରଖୁଛି, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ଏହି ଜବ୍ର ପିଡିଏଫ୍ଟିକୁ ମଧ୍ୟ ଟେଲିଗ୍ରାମରେ ପାଇପାରିବେ ଏବଂ ଭଲ ଭାବରେ ପଢ଼ି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଏବେ ଆସନ୍ତୁ ଜାଣିବା age limit. Age limit as on 17 November 2022 ସୁଦ୍ଧା କେତେ ହେଇଥିବ ନା କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 15 ବର୍ଷ ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ହେଇଥିବା ଦରକାର। ତ age relaxation is applicable as per government rule. SC ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ କରାଯିବ, PWD candidates ପିଲାମାନଙ୍କ ପାଇଁ ଏବଂ OBC ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସନ୍ କରାଯିବ। ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି ନା ଆପ୍ଲିକେସନ୍ ଫି ରହିଛି ଫର୍ ଅନରିଜର୍ଭ କ୍ୟାଟେଗୋରୀ କିମ୍ବା OBC candidates ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ for SC, ST, PWD, female କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହିଛି ନୋ ଫି, ମାଗଣାରେ ଆପ୍ଲାଏ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ତ ବହୁତ ବଡ଼ ଖୁସିର ଖବର, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଡେରି ନକରି ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା candidate must have pass 10th pass, ଦଶମ ଶ୍ରେଣୀ ପାସ୍ କରିଥିବ, 50% ମାର୍କ ରଖିଥିବା ଦରକାର ଦଶମ ଶ୍ରେଣୀରେ ଏବଂ କ୍ୟାଣ୍ଡିଡେଟ୍ ଧର ITI ମଧ୍ୟ ପାସ୍ କରିଛି, ବହୁତ ବଢ଼ିଆ କଥା। ଏବଂ engineering graduate and diploma holders are not eligible. ଏଠାରେ ମାନେ ବିଶେଷ ଦ୍ରଷ୍ଟବ୍ୟ କ'ଣ ନା engineering graduate and diploma holders are not eligible. Engineering ପିଲାମାନେ ଏବଂ ଗ୍ରାଜୁଏଟ୍ ପିଲାମାନେ ଏବଂ ଡିପ୍ଲୋମା ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। କେବଳ ଦଶମ ପାସ୍ ଏବଂ ଦଶମ ପାସ୍ ସହିତ ଆପଣମାନେ ଯଦି ITI କରିଥାନ୍ତି ତ ଏବଂ 50% ମାର୍କ ସାର୍ଟିଫିକେଟ୍ରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଡେରି ନକରି ଜଲ୍ଦି ଜଲ୍ଦି ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଜବ୍ ରେଲୱେ ତରଫରୁ ଆସିଛି। ଆପ୍ଲାଏ କରିବେ ନା RRC WCR official website। ମୁଁ ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମରେ ଜଏନ୍ ହେଲେ RRC WCRର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ଏବଂ ଏହାର ଏଇ ଜବ୍ର ପିଡିଏଫ୍ଟିକୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଣ୍ଡ କରିଦେବି। ଆପଣମାନେ ଭଲ ଭାବରେ ପଢ଼ିକି ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନୂଆ ଏକ ଜବ୍ର ଅପଡ଼େଟ୍ ନେଇ ଆସିବି ଏବଂ ନୂଆ ଏକ ଜବ୍ର ନୋଟିଫିକେସନ୍ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।